ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାରିତ ହେଉଥିବା ଫେକ୍ ନ୍ୟୁଜ୍, ଦେଶଦ୍ରୋହ, ଅଶ୍ଳୀଳତାକୁ ରୋକିବା ସହ ଏହା ଉପରେ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାର ଓ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସରେ ସୁପ୍ରିମକୋର୍ଟ କହିଛନ୍ତି, ଏଭଳି ବିବାଦୀୟ କର୍ମର ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ। ଏପରିକି ଇଣ୍ଟରନେଟ୍ ମିଡିଆରେ ଅପଲୋଡ ହେଉଥିବା ଅରୁଚିକର ମନ୍ତବ୍ୟ ଉପରେ ନିହାତି ରୋକ ଲାଗିବା ଦରକାର। ଆବଶ୍ୟକ ହେଲେ କେନ୍ଦ୍ର ସରକାର IT ଆଇନରେ ପରିବର୍ତ୍ତନ ଆଣନ୍ତୁ। ଦେଶରେ ପ୍ରଚଳିତ ହେଉଥିବା ଆଇନକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି। ଏହି ବିଷୟରେ ଗତବର୍ଷ ବିଜେପି ନେତା ବିନୀତ ଗୋଏଙ୍କା ଟ୍ୱିଟରରେ ପ୍ରଚାରିତ ହେଉଥିବା ସମସ୍ତ ବିଷୟକୁ ଯାଞ୍ଚ କରିବା ପାଇଁ ଏକ ବିକଳ୍ପ ବ୍ୟବସ୍ଥା ଦାବି କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେ ନିଜର ଆବେଦନରେ ଦର୍ଶାଇଥିଲେ ଯେ ଅନେକ ଲୋକପ୍ରିୟ ବ୍ୟକ୍ତିବିଶେଷଙ୍କ ନାମରେ ଟ୍ୱିଟର ଓ ଫେସବୁକରେ ଅନେକ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଦାବି ହେଉଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହାଦ୍ୱାରା ବିଭିନ୍ନ ରାଜନୈତିକ ଦଳ ଟ୍ୱିଟରକୁ ବ୍ୟବହାର କରି ସେମାନଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ବିଶେଷ କରି ନିର୍ବାଚନ ସମୟରେ ଏପରି ବେଶୀ କରାଯାଉଥିବା ନେତା ଜଣକ କୋର୍ଟକୁ ଦର୍ଶାଇଥିଲେ। ଅନ୍ୟପଟେ ଗଣତନ୍ତ୍ର ଦିବସ ହିଂସାକାଣ୍ଡରେ ଭାରତ ସରକାର ଟ୍ୱିଟର ମଧ୍ୟରେ ବିବାଦ ଅଧିକ ଘନୀଭୂତ ହୋଇଥିଲା। ଏହି ସମୟରେ ପାଖାପାଖି 1100 ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଟ୍ୱିଟରକୁ ନିର୍ଦ୍ଦେଶ ଦେଇଥିଲେ। ପରେ 500 ଆକାଉଣ୍ଟ ବନ୍ଦ କରିଦେଇଥିଲେ ଟ୍ୱିଟର କର୍ତ୍ତୃପକ୍ଷ। ବାକ୍ ସ୍ୱାଧୀନତା କଥା କହି ଅନେକ ଆକାଉଣ୍ଟ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଫଳରେ ଟ୍ୱିଟରକୁ ଭାରତ ସରକାର କଡ଼ା ଚେତାବନୀ ମଧ୍ୟ ଦେଇଥିଲେ। ଭାରତରେ ନିଜର ବ୍ୟବସାୟ କରିବାକୁ ହେଲେ ଭାରତର ଆଇନ ମାନିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ ଭାବେ କହିଦେଇଥିଲେ। ଯାହାଫଳରେ ଶୁକ୍ରବାର ସୁପ୍ରିମକୋର୍ଟ ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏକ ନୋଟିସ ଜାରି କରିବା ଫଳରେ ଏହାର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ଏହି ପ୍ରସଙ୍ଗକୁ ନେଇ ସାରା ଭାରତରେ ଚର୍ଚ୍ଚା ଜୋର ଧରିଛି। ଟ୍ୱିଟର ସହ ଅନେକ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରସାରିତ ହେଉଥିବା ଅସତ୍ୟ ଖବର, ଉତ୍ତେଜନାକାରୀ ମନ୍ତବ୍ୟକୁ ରୋକିବା ପାଇଁ ବିଜ୍ଞାପନକାରୀମାନେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହା ସହ ଜାଲ ଆକାଉଣ୍ଟ ଉପରେ କର୍ତ୍ତୃପକ୍ଷ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ତେବେ ଆବେଦନକାରୀ ତାଙ୍କ ଆବେଦନ ପତ୍ରରେ କହିଥିଲେ, ବିଶେଷ ଭାବେ ନିର୍ବାଚନ ସମୟରେ ପ୍ରତିଦ୍ୱନ୍ଦ୍ୱିତାଙ୍କ ଭାବମୂର୍ତ୍ତିକୁ ମଉଳନ କରିବା ପାଇଁ ରାଜନୈତିକ ଦଳମାନେ ବିଶେଷ ଭାବେ ଏହି ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିଥାନ୍ତି। ଏକବିଂଶ ଶତାବ୍ଦୀର ତୃତୀୟ ଦଶକରେ ବିଶ୍ୱବ୍ୟାପୀ ସୋସିଆଲ ମିଡିଆର ପାରମ୍ପରିକ ଗଣମାଧ୍ୟମ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ଭାବେ ଉଭା ହୋଇଛି। ଏକ ହିସାବ ଅନୁଯାୟୀ ଜୁଲାଇ 20 ସୁଦ୍ଧା ଆନ୍ତର୍ଜାତିକ ସ୍ତରରେ 21% ସୋସିଆଲ ମିଡିଆ ଉପରେ ନିର୍ଭର କରିଥାନ୍ତି। Bureau report, Aftab news.